ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକା ବସନ୍ତ ମଞ୍ଜରୀ ମିଶ୍ର। ହଁ ଶ୍ରୋତା ବନ୍ଧୁ, ଧନ ସମ୍ପତ୍ତି ପ୍ରତିପତ୍ତି ପ୍ରାଚୁର୍ଯ୍ୟ ଯାହା କରିନପାରେ ତାହା ସାମାନ୍ୟ ସ୍ନେହ ମମତା ଆଉ ଭଲ ପାଇବା କରି ଦେଖିଥାଏ। ଆମେ ଭାବନ୍ତି ବଡ଼ ଡାକ୍ତରଖାନାରେ ଚିକିତ୍ସା କଲେ ଯେତେ ବଡ଼ ରୋଗ ହୋଇଥିଲେ ମଧ୍ୟ ଭଲ ହୋଇଯାଇପାରେ, କିନ୍ତୁ ବେଳେବେଳେ ତା ଭୁଲ ପ୍ରମାଣିତ ହୁଏ। ବରଂ ମନର କଥାକୁ ବୁଝି ଯଦି ମନଲାଖି ମଣିଷଟି ତାର କେଇପଦ କଥା କାନରେ ପଡ଼ିଯାଏ, ତେବେ ସବୁ ରୋଗ ଗୋଟିଏ ଝଲକରେ ଭଲ ହୋଇଯାଇଥାଏ। ଏଇ ଯେପରି ସାମାନ୍ୟ ମୁଢ଼ିବାଲାର ପଦିଏ କରେ ସୁସ୍ଥ ହୋଇ ଉଠନ୍ତି ଶଯ୍ୟାଶାୟୀ ମହିଳା ଜଣକ। ଏପରି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ। ଆଉ କାହାଣୀର ଶୀର୍ଷକ ଅଛି ମୁଢି ନବ ମୁଢି। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ମୁଢି ନେବ ମୁଢି, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ମୁଢି ନବ ମୁଢି, ପୂଜା ଘଣ୍ଟିକୁ ବଜେଇ ବଜେଇ ଖନି ଖନି କହୁଥିଲା ମଣ୍ଟୁ। କାରଣ ସେ ଗୋଟିଏ କଥା ହିଁ ଚେନାଏ ହସ ଖେଳାଉଥିଲା ଶଯ୍ୟାଶାୟୀ ଜେଜେମାଙ୍କ ଓଠରେ। 15 ଦିନ ହେଲା ଶଯ୍ୟାଶାୟୀ ଅଛନ୍ତି ଜେଜେମା ପାର୍ବତୀ ଦେବୀ। ମଣ୍ଟୁକୁ ତା ମମି କହିଛନ୍ତି ଜେଜେମାଙ୍କ ପାଖେ ପାଖେ ରହିବାକୁ। ଗ୍ରୀଷ୍ମ ଅବକାଶ ନିମନ୍ତେ 15 ଦିନ ହେବ ଛୁଟି ଅଛି ମଣ୍ଟୁର ସ୍କୁଲ। ସେ ଚାହୁଁଛି ଜେଜେମା ଆଗ ଭଳି ତା ସହ କଥା ହୁଅନ୍ତେ, ତାକୁ କୁଣ୍ଢେଇ ଧରି ଗେଲ କରନ୍ତେ। କିନ୍ତୁ ଜେଜେ ଶଯ୍ୟାଶାୟୀ। ସଦା ହସ ହସ ଜେଜେମାଙ୍କ ମୁହଁରେ ନିସ୍ତବ୍ଧତା ଖେଳିଯାଇଛି। ଜୁଳୁଜୁଳୁ କରି ଚାହୁଁଛି ସିନା, କିନ୍ତୁ କିଛି କହୁନାହାନ୍ତି। କିନ୍ତୁ ନାତି ମଣ୍ଟୁର ମୁଢି ନେବ ମୁଢି ଶୁଣିଲେ ଟିକେ ଚାହୁଁଛନ୍ତି ଆଉ ନିର୍ଜୀବ ଓଠରେ ଧାରେ ହସ ଖେଳିଯାଉଛି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଦିଆଯିବା ସହ ଫିଜିଓଥେରାପି ମଧ୍ୟ ଚାଲିଛି, କିନ୍ତୁ କାହା ମନରେ ସୁଖ ନାହିଁ। ଏକମାତ୍ର ପୁଅ ସୌଭାଗ୍ୟ ମାଙ୍କର ଅବସ୍ଥା ଦେଖି ନିର୍ବାକ। ସବୁ ଠିକ୍ଠାକ୍ ଚାଲିଥିଲା। ବାପାଙ୍କ ମୃତ୍ୟୁ ପରେ ମା ଗାଁକୁ ଛାଡ଼ି ଆସିବାକୁ ନାରାଜ ହେବାରୁ ସେ ସେଠି ଏକାକୀ ରହୁଥିଲେ। ସୁଦୂର ଦିଲ୍ଲୀରେ ରହିଲେ ବି ସୌଭାଗ୍ୟ ବାବୁ ସବୁବେଳେ ମାଙ୍କ ସହ କଥାବାର୍ତ୍ତା ହେବା ସହ ସମସ୍ତ ଦେଖାଶୁଣା କରୁଥିଲେ। ପ୍ରତିଦିନ ଭିଡ଼ିଓ କଲ୍ ମାଧ୍ୟମରେ ଟିକେ କଥା ବି ହେଉଥିଲେ। କିନ୍ତୁ ହଠାତ୍ ସେଦିନ ପଡ଼ିଶା ଘର ଖୁଡ଼ିଙ୍କଠାରୁ ବୋଉ ଅସୁସ୍ଥ ସମ୍ବାଦ ପାଇବା ପରେ ସେ ତୁରନ୍ତ ଗାଁକୁ ଯାଇ ପହଞ୍ଚିଲେ। ଆମ୍ବୁଲାନ୍ସରେ ବୋହି ଡାକ୍ତରଖାନାରେ ପହଞ୍ଚିଲା ପରେ ଆରମ୍ଭ ହେଲା ଚିକିତ୍ସା। କିନ୍ତୁ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ କିଛି ସୁଧାର ନ ଆସିବାରୁ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ସୌଭାଗ୍ୟ ବାବୁ ଆଉ ତାଙ୍କ ପତ୍ନୀ ସୁରୁଚି। କୌଣସି କଥାରେ କେବେ ପ୍ରତିବାଦ କରୁନଥିବା ବୋଉ କାହିଁକି ହଠାତ୍ ଏମିତି ନୀରବ ହୋଇଗଲା କିଛି ବୁଝିପାରୁନଥିଲେ ସେମାନେ। ଆଉ ଶେଷରେ ଡାକ୍ତରଙ୍କ ପରାମର୍ଶ କ୍ରମେ ବୋଉକୁ ନେଇ ଦିଲ୍ଲୀରେ ପହଞ୍ଚିଲେ ସେ। କିନ୍ତୁ ସେଠି ବି ସେ ଏକା ଅବସ୍ଥା। ପ୍ରତିକ୍ରିୟା ବିହୀନ ଭାବରେ ନିଶ୍ଚଳ ଆଉ ଶଯ୍ୟାଶାୟୀ ହୋଇପଡ଼ି ରହିଲେ ପାର୍ବତୀ ଦେବୀ। ମାଙ୍କ ସେବାରେ ଟିକେ ବି ତ୍ରୁଟି ରଖୁନଥିଲେ ସୌଭାଗ୍ୟ ବାବୁ। ପତ୍ନୀ ସୁରୁଚି ମଧ୍ୟ ଲାଗି ପଡ଼ିଛନ୍ତି ଶାଶୁଙ୍କ ସେବାରେ। ହେଲେ ପାର୍ବତୀ ଦେବୀ ସେମିତି ନିଶ୍ଚଳ ନିର୍ଜୀବ ହୋଇ ପଡ଼ି ରହିଛନ୍ତି। ଫୋନରେ ଆଲାରାମ ଦେଇ ଠିକ୍ ସମୟରେ ଅଳ୍ପ କିଛି ଖାଦ୍ୟ ଖାଇବାକୁ ଦେଇ ମେଡିସିନ ଖୁଆଇ ଦେଉଛନ୍ତି ସୁରୁଚି। ବାରମ୍ବାର ପଚାରୁଛନ୍ତି ସୌଭାଗ୍ୟ ବାବୁ, ବୋଉ ବୋଉ କିଛି କହ ବୋଉ, କହିବାକୁ ଚେଷ୍ଟା କର, କ'ଣ ଆମ ଉପରେ ରାଗିଛୁ, କ'ଣ ହୋଇଛି ତୋର ବୋଉ? ଯେଉଁ ମଣିଷଟିର ହାତ ଧରି ସେ ମଣିଷ ଭଳି ମଣିଷଟି ହୋଇଛନ୍ତି, ସେ ମଣିଷର ଏ ଅବସ୍ଥା ତାଙ୍କ ପାଇଁ ଅସହ୍ୟ ହୋଇପଡ଼ୁଥିଲା। ବୟସର ବାନପ୍ରସ୍ଥରେ ମଣିଷ ପୁଣି ଥରେ ଏମିତି ନିର୍ବାକ କାହିଁକି ହୋଇଯାଏ ସତରେ? ଅଫିସରୁ ଛୁଟି ନେଇ ସକାଳୁ ସନ୍ଧ୍ୟା ଯାଏ ପାର୍ବତୀ ଦେବୀଙ୍କର ସେବାରେ ଲାଗି ପଡ଼ିଛନ୍ତି ସେ। ସକାଳୁ ଦାନ୍ତ ଘଷିଦେବା, ମୁଣ୍ଡ କୁଣ୍ଡେଇ ଗାଧୋଇ ପାଧୋଇ ସଫା ଶାଢ଼ୀ ପିନ୍ଧେଇଦେବା, ଚାମଚରେ ଅଳ୍ପ ଅଳ୍ପ କରି ତରଳ ଖାଦ୍ୟ ଖୁଆଇବା ପର୍ଯ୍ୟନ୍ତ ସବୁ କାମ ପରମ ଆଗ୍ରହରେ କରିଚାଲିଛନ୍ତି ସେ।
ପତ୍ନୀ ମଧ୍ୟ ସହଯୋଗ କରୁଛନ୍ତି ଅନାୟାସରେ। କିନ୍ତୁ କାହିଁକି ପ୍ରତିକ୍ରିୟାହୀନ ହୋଇପଡ଼ିଛନ୍ତି ପାର୍ବତୀ ଦେବୀ? ପୁଅର ପ୍ରଶ୍ନରେ କିଛି ବି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି ସେ। ଏମିତି ଲାଗୁଛି ଯେମିତି ସେ ଅଭିମାନ କରିଛନ୍ତି ସମସ୍ତଙ୍କ ଉପରେ। ସୁନ୍ଦର ଆଲିଶାନ ବଙ୍ଗଳା, ଚାରିଆଡ଼େ ଫୁଲକୁଣ୍ଡ ସୁସଜ୍ଜିତ, ବଡ଼ ବଡ଼ ଝରକା ଦେଇ ଘର ସାମ୍ନାରେ ଥିବା ଉଦ୍ୟାନରୁ ସୁ ସୁ ହୋଇ ପବନ ପଶି ଆସୁଛି। ଘର ଭିତରେ ବାୟୁ ପ୍ରଦୂଷଣ ମୁକ୍ତ ଯନ୍ତ୍ର ଲାଗିଥିବାରୁ କୌଣସି ପ୍ରଦୂଷଣ ହେବାର ବି ଆଶଙ୍କା ନାହିଁ। କିନ୍ତୁ ପାର୍ବତୀ ଦେବୀଙ୍କ ମନରେ ଖୁସି ନାହିଁ, ସେମିତି ପଡ଼ି ରହିଛନ୍ତି। ଶେଷରେ ସେଦିନ ଡାକ୍ତର ପରାମର୍ଶ ଦେଲେ, ଗୋଟେ କାମ କରନ୍ତୁ, ବୋଉଙ୍କୁ ନେଇ କିଛି ଦିନ ଗାଁରେ ରୁହନ୍ତୁ, ସପରିବାର କିଛି ଦିନ ଗାଁରେ କାଟନ୍ତୁ। ଏ ଗୋଟିଏ ଶେଷ ଆଶା ବୋଉଙ୍କୁ ଚଳଚଞ୍ଚଳ କରିବାର। ଚିନ୍ତିତ ସ୍ୱରରେ ଭ୍ରୁକୁଞ୍ଚନ କରି ପଚାରିଲେ ସୌଭାଗ୍ୟ ବାବୁ, କିନ୍ତୁ ଡକ୍ଟର, ଏମିତି କେତେ ଦିନ ଛୁଟି ନେବାକୁ ପଡ଼ିବ? ବୋଉଙ୍କ ଶୁଖିଲା ମୁହଁକୁ ଚାହିଁ ଡାକ୍ତର କହିଲେ, ଅତି କମରେ ଗୋଟିଏ ମାସ। କିନ୍ତୁ ଏତେ ଦିନ ଛୁଟି କ'ଣ ମିଳିବ? ବୋଉଙ୍କୁ ସଂସାରରୁ ଛୁଟି ନେବାରୁ ନିବୃତ୍ତ କରିବାକୁ ହେଲେ ଆପଣଙ୍କୁ ମାସେ ଛୁଟି ନେବାକୁ ପଡ଼ିବ ସୌଭାଗ୍ୟ ବାବୁ। କିନ୍ତୁ ସେଇ ମାସେ ଛୁଟି ନେଲେ ଯେ ବୋଉ ସୁସ୍ଥ ହୋଇ ପୂର୍ବ ଅବସ୍ଥାକୁ ଫେରିଆସିବେ ସେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ପ୍ରୟାସ କରିବାରେ ଅସୁବିଧା କେଉଁଠି? ଡାକ୍ତରଙ୍କ ଠାରୁ ବିଦାୟ ନେଇ ବୋଉଙ୍କୁ ଧରି ଘରକୁ ଫେରିବା ବାଟରେ ଅନେକ କିଛି ଭାବି ଚାଲିଥିଲେ ସୌଭାଗ୍ୟ ବାବୁ। ସଦା ହସ ହସ ଚଳଚଞ୍ଚଳ ବୋଉର ଓଠରେ ଧାରେ ହସ ଦେଖିବାକୁ ହେଲେ ତାଙ୍କୁ ଛୁଟି ନେବାକୁ ହିଁ ପଡ଼ିବ। ନୋ ୱାର୍କ ନୋ ପେ ହେଉ ପଛେ ଅତିରିକ୍ତ ଛୁଟି ମଞ୍ଜୁର କରିବାକୁ ଉପରିସ୍ଥ ଅଫିସରଙ୍କୁ ଅନୁନୟ ବିନୟ କଲେ ସେ। ପତ୍ନୀ ରାତି ସାରା ସବୁ ଜିନିଷ ଠିକ୍ରେ ସଜଡ଼ା ସଜଡ଼ି କରି ବଢ଼ି ଭୋରୁ ଗାଁ ଅଭିମୁଖେ ବାହାରିଲେ। କୌଣସି ମତେ ଟ୍ରେନ୍ ଟିକେଟ୍ ବୁକିଂ ହୋଇଗଲା। ସମସ୍ତେ ନିଜ ନିଜ ସିଟ୍ ଅକ୍ତିଆର କରିନେଲେ। ପାର୍ବତୀ ଦେବୀଙ୍କ ପାଖ ସିଟ୍ରେ ବସିଲେ ସୌଭାଗ୍ୟ ବାବୁ। ନିର୍ଦ୍ଦିଷ୍ଟ ବ୍ୟବଧାନରେ ମେଡିସିନ ଦେବାଠାରୁ ଆରମ୍ଭ କରି କୋଳରେ ଶୁଆଇ ଖୁବ୍ ସତର୍କତାର ସହ ବୋଉର ଧ୍ୟାନ ରଖୁଥାନ୍ତି ସେ। ଷ୍ଟେସନରୁ ଟ୍ୟାକ୍ସି କରି ଗାଁରେ ପହଞ୍ଚିଲେ ସୌଭାଗ୍ୟ ବାବୁ। ବହୁତ ଦିନ ହେଲା ବନ୍ଦ ହୋଇ ପଡ଼ିଥିବାରୁ ସବୁକିଛି ଅସ୍ତବ୍ୟସ୍ତ ଥିଲା। ତଥାପି ଭାଗଚାଷ କରୁଥିବା ମନୁଆକୁ ଡାକି ସବୁ ସଫାସୁତୁରା କଲେ ସେ। ଶୋଇବା ଘର ପଲଙ୍କରେ ବିଛଣା ସଜାଡ଼ି ବୋଉଙ୍କୁ ଶୁଆଇଦେଲେ। ବୋଉଙ୍କ ଠିକ୍ ସାମ୍ନାରେ ଝୁଲୁଥିଲା ବାପାଙ୍କ ତୈଳଚିତ୍ର। ଧୋତି ପଞ୍ଜାବୀ ଓ ମୋଟା ଚଷମା ପିନ୍ଧା ବାପା ଜୀବନ୍ତ ଦିଶୁଥିଲେ। ବାପାଙ୍କ ଫଟୋକୁ ବୋଉଙ୍କୁ ଦେଖି ସୌଭାଗ୍ୟ ବାବୁ କହିଲେ, ଦେଖିଲୁ ବୋଉ, ଏବେ ବି ଲାଗୁଛି ଯେମିତି ବାପା ଆମ ଆଖି ଆଗରେ ଠିଆ ହୋଇଛନ୍ତି। ସେଇ ଆଖି, ସେଇ ଚାହାଣୀ, ହେଲେ ପାଖକୁ ଆସିପାରୁନାହାନ୍ତି। ତୋତେ ଦେଖି ସତେ ଯେମିତି ଉତ୍ଫୁଲ୍ଲିତ ହୋଇପଡ଼ିଛନ୍ତି, ନୁହେଁ ବୋଉ? ୟାଡ଼ୁ ସିଆଡ଼ୁ କଥା କହି ବୋଉର ମନର ଭାଷାକୁ ଓଠରେ ପ୍ରକାଶ କରିବାକୁ ଚେଷ୍ଟା କରୁଥିଲେ ସୌଭାଗ୍ୟ ବାବୁ। କିନ୍ତୁ ସବୁ ଚେଷ୍ଟା ବ୍ୟର୍ଥ ହେଉଥିଲା ତାଙ୍କର। ରାତିରେ ବିଦ୍ୟୁତ କାଟ ଯୋଗୁଁ ଶୋଇପାରିଲେନି ସୌଭାଗ୍ୟ ବାବୁ। ଦାଣ୍ଡ ଘର ବିଛଣାରେ ପାର୍ବତୀ ଦେବୀ ଶୋଇଥିଲେ। ଦାଣ୍ଡ କବାଟ ଖୋଲିଦେବାରୁ ଖୁବ୍ ଜୋରରେ ପବନ ବହିଲା। ସେଠି ଚୌକି ଉପରେ ବସି ରହିଲେ ସୌଭାଗ୍ୟ ବାବୁ। ବୋଉର ନିଷ୍କପଟ ମୁହଁଟିକୁ ଚାହିଁ ଚାହିଁ ଭାବୁଥିଲେ ପିଲାଦିନ କଥା। କେତେ ଯତ୍ନ ଆଦରରେ ପିଲାଦିନ କଟିଥିଲା ତାଙ୍କର। କର୍ମଠ ବୋଉ ସକାଳ 6ଟାରୁ ତାଙ୍କୁ ଉଠେଇ ଦେଇ ସକାଳ ସୂର୍ଯ୍ୟ କିରଣରେ ବସେଇ ଦେଉଥିଲା। ତାପରେ ଗଜାମୁଗ କୋରା ନଡ଼ିଆ ଖୁଆଇ ସ୍କୁଲ ପଠେଇ ଦେଉଥିଲା। କେଉଁ ଖାଦ୍ୟ ଦେହ ପାଇଁ ହିତକର, କେଉଁ ଖାଦ୍ୟ ସ୍ୱାସ୍ଥ୍ୟକର ସବୁ ଜାଣିଥିଲା ବୋଉ। ରାତିରେ ପାଠ ପଢ଼ିଲା ବେଳେ ଜଗି ରହୁଥିଲା। ସେଇ ପଢ଼ା ଟେବୁଲ ପାଖରେ ଘୁମେଇ ପଡ଼ୁଥିବ ପଛେ କେବେ ମୋତେ ଛାଡ଼ି ଶୋଇବାକୁ ଯାଉନଥିଲା। ତାର ଗୋଟିଏ ସ୍ୱପ୍ନ ଥିଲା, ପୁଅ ତାର ବଡ଼ ମଣିଷଟି ହୋଇ ସମାଜରେ ପ୍ରତିଷ୍ଠିତ ହେବ। କେବେ ଯଦି ପୁନେଇ ପର୍ବରେ ବୋଉ ସହ ମନ୍ଦିର ଯିବାକୁ ପଡ଼ୁଥିଲା, ଦିଅଙ୍କ ଆଗରେ ତାର ଗୋଟିଏ ପ୍ରାର୍ଥନା, ମୋ ପୁଅକୁ ଦୀର୍ଘାୟୁ କର, ଭଲ ମଣିଷଟିଏ କର ଇତ୍ୟାଦି। ଆଜି ସୌଭାଗ୍ୟ ବାବୁ ସମାଜରେ ପ୍ରତିଷ୍ଠିତ। ନିଜ ଅନିଚ୍ଛା ସତ୍ତ୍ୱେ ଦିନେ ତାଙ୍କୁ ବୋଉ ବାପାଙ୍କୁ ଛାଡ଼ି ଚାକିରିରେ ଯୋଗ ଦେବାକୁ ଯିବାକୁ ପଡ଼ିଥିଲା ଦିଲ୍ଲୀ। କେତେ କାନ୍ଦିଥିଲା ବୋଉ ସେଦିନ। କିନ୍ତୁ ସମୟ ଆଉ କର୍ତ୍ତବ୍ୟ ଆହ୍ୱାନରେ ତାଙ୍କୁ ପତ୍ନୀଙ୍କ ସହ ଦିଲ୍ଲୀ ଯିବାକୁ ପଡ଼ିଥିଲା। ଆଉ ବଦଳିଗଲା ଜୀବନଶୈଳୀ, ଯାହାର ପରିଣାମରେ ଆଜି ସବୁ ରୋଗର ଚରାଭୂଇଁ ପାଲଟିଛି ଶରୀର। ଅତୀତ ବର୍ତ୍ତମାନର ସମୀକ୍ଷା କରୁ କରୁ କେତେବେଳେ ଆଖି ଲାଗିଯାଇଛି ଆଉ ସେ ବୋଉ ପାଦ ଉପରକୁ ଢଳି ପଡ଼ିଛନ୍ତି ଜଣା ନାହିଁ। ସକାଳୁ ମୁଢ଼ିବାଲା ଚନ୍ଦୁର ମୁଢି ନେବ ମୁଢି ନେବ ଡାକରେ ହଠାତ୍ ଉଠିପଡ଼ି ଦେଖିଲା ବେଳକୁ ବୋଉ ହସ ହସ ମୁହଁରେ ଚନ୍ଦୁକୁ ଚାହିଁଛି। ଚନ୍ଦୁ ପାଖକୁ ଲାଗି ଆସି ବୋଉକୁ ପ୍ରଣାମ କରି ଚାହିଁଲା ବେଳକୁ ବୋଉ ହଠାତ୍ ପାଟି ଖୋଲି କହିଲା, କାଳିଆ। ବୋଉ ପାଟିରୁ କଥା ନ ଶୁଣୁଣୁ ଚନ୍ଦୁର ନାତି କାଳିଆ ଆସି ବୋଉ ପାଖରେ ହାଜର।
ଆଶ୍ଚର୍ଯ୍ୟ, ଏତେ ଦିନ ହେଲା ନୀରବ ନିଶ୍ଚଳ ହୋଇ ପଡ଼ି ରହିଥିବା ବୋଉ ହଠାତ୍ କଥା କହିଲା। ଖୁସିରେ ଆତ୍ମବିଭୋର ହୋଇ ସୌଭାଗ୍ୟ ବାବୁ ଚନ୍ଦୁକୁ କୁଣ୍ଢେଇ ପକେଇ ବୋଉ ପାଖରେ ବସେଇଦେଲେ। ଚନ୍ଦୁ ପଛେ ପଛେ ଚନ୍ଦୁର ନାତି କାଳିଆ ବି ଆସି ବୋଉ ପାଖରେ ହାଜର। ଚନ୍ଦୁର ନାତି କାଳିଆ ସହ ବୋଉ ଏତେ ସୁନ୍ଦର କଥା ହେଉଥିବାର ଦେଖି ବିସ୍ମୟଚକିତ ସୌଭାଗ୍ୟ ବାବୁ ଇସାରାରେ ଚନ୍ଦୁକୁ ବାହାରକୁ ଡାକି କଥା ଆରମ୍ଭ କଲେ। ଚନ୍ଦୁ କହିଲା, ଦିନେ ଖରାବେଳେ ମୁଢ଼ି ବିକି ବିକି ମୁଁ ଯେତେବେଳେ ତୁମ ଦାଣ୍ଡରେ ପହଞ୍ଚିଲି, ପ୍ରବଳ ଶୋଷ ହେଉଥିଲା। ପାଣି ଟୋପାଏ ପିଇବାକୁ ମା ମା ବୋଲି ଡାକ ପକାଇଲି। ମା ଭିତରୁ ପାଣି ଧରି ବାହାରକୁ ଆସି ମୋ ନାତିକୁ ଦେଖି ଭାରି ଖୁସି ହେଇଗଲେ। ନାତିକୁ ସ୍ନେହ ଆଦର କଲେ, ଖାଇବାକୁ ବି ଦେଲେ। କିନ୍ତୁ ଯେତେବେଳେ ଆମେ ଯିବାକୁ ବାହାରିଲୁ, ଭୋ ଭୋ ହୋଇ କାନ୍ଦିଲେ। ତାଙ୍କୁ ଏକୁଟିଆ ଭଲ ଲାଗୁନି, ତାଙ୍କ ନାତି କଥା ବହୁତ ମନେ ପଡ଼ୁଛି ବୋଲି କହିଲେ। ମୋ କାଳିଆକୁ କୋଳରେ ଭିଡ଼ି ଧରିଲେ, ଆଦୌ ଯିବାକୁ ଦେଲେନି। ଆଉ ଶେଷରେ ବହୁତ ବୁଝାସୁଝା କରି ସବୁଦିନ କାଳିଆକୁ ଧରି ତାଙ୍କ ପାଖକୁ ଆସିବାର ପ୍ରତିଶ୍ରୁତି ଦେବା ପରେ ଛାଡ଼ିଲେ। ଆଉ ତା ପରଠୁ ମୁଁ ସବୁଦିନ କାଳିଆକୁ ଧରି ଆସେ, ଆଉ ମା ତା ସହ ଘଣ୍ଟେ 2 ଘଣ୍ଟା କଥା ହୁଅନ୍ତି ଆଉ ଖେଳନ୍ତି। ଦାଣ୍ଡ ଦୋକାନରୁ ନିତି କିଛି ନୂଆ ଖାଇବା ଜିନିଷ କିଣି ଖୁଆନ୍ତି। କିନ୍ତୁ ମୋ ପୁଅର ଚାକିରି ସୁରଟରେ ହୋଇଯିବାରୁ ପୁଅ ବୋହୂ ଆଉ ନାତି କାଳିଆ ସୁରଟ ପଳେଇଲେ। ଆଉ ତା ପରଠୁ ମୋତେ ଦେଖିଲେ ମା ଖାଲି କାନ୍ଦିଲେ। ତେଣୁ ମୁଁ ଆଉ ତୁମ ଘରକୁ ଆସିଲି ନାହିଁ। କିଛି ଦିନ ପରେ ଶୁଣିଲି ଯେ ମା ତୁମ ପାଖକୁ ଚାଲି ଯାଇଛନ୍ତି। ଚନ୍ଦୁ କଥା ଶୁଣି ମୁଁ ପରିସ୍ଥିତିକୁ ହାଲକା ଭାବରେ ହୃଦୟଙ୍ଗମ କଲି। ବାପାଙ୍କ ମୃତ୍ୟୁ ପରେ ମୋ ପୁଅ ମଣ୍ଟୁ ସହ ଅଧିକାଂଶ ସମୟ କଟୁଥିଲା ବୋଉର। ମଣ୍ଟୁର ଦରୋଟି କଥା ଆଉ ଠୁକୁ ଠୁକୁ ଚାଲି ବୋଉର ଦୁଃଖ ଭୁଲି ଦେଉଥିଲା। ଆଉ ସେ ସବୁବେଳେ ମଣ୍ଟୁ ପାଖରେ ବସୁଥିଲା, ଶୋଉଥିଲା। କିନ୍ତୁ ପ୍ରାୟ 5-6 ମାସ ପରେ ମୋତେ ମଣ୍ଟୁକୁ ସ୍କୁଲରେ ଦାଖଲ କରିବା ପାଇଁ ମଣ୍ଟୁ ଆଉ ସୁରୁଚିଙ୍କୁ ମୋ ପାଖକୁ ନେଇଯିବାକୁ ପଡ଼ିଲା। ବୋଉକୁ ଯେତେ ବୁଝେଇଲେ ବି ସେ ବାପାଙ୍କ ସ୍ମୃତିରେ ଭରପୁର ଥିବା ଗାଁ ଘରକୁ ଛାଡ଼ିଯିବାକୁ ରାଜି ହେଲାନି। ବୋଧହୁଏ ମାନସିକ ଅବସାଦ ଓ ଏକାକୀପଣ ବୋଉକୁ ଭିତରେ ଭିତରେ ଖାଇଯାଉଥିଲା। ଆଉ ସେ ତାହା ପ୍ରକାଶ କରିନପାରି ମାନସିକ ଭାରସାମ୍ୟ ହରାଇ ମୂର୍ଚ୍ଛା ହୋଇଯାଉଥିଲା। ଆଉ ଖୁଡ଼ିଙ୍କ ଫୋନ୍ ପାଇ ମୁଁ ଯେତେବେଳେ ଗାଁରେ ପହଞ୍ଚିଲି, ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହେବା ସହ ବାକ୍ଶକ୍ତି ହରାଇ ସାରିଥିଲା। ଆଉ ଆଜି ଏତେ ଦିନ ପରେ ପୁଣି ଥରେ ଚନ୍ଦୁ ଚନ୍ଦୁର ନାତି କାଳିଆକୁ ଦେଖି ତାର ହଠାତ୍ ବାକ୍ଶକ୍ତି ଫେରି ଆସିଛି। ଚନ୍ଦୁ ସହ କଥାବାର୍ତ୍ତା ହେବା ଭିତରେ ସକାଳ 8ଟା ହୋଇଯାଇଥିଲା। ବୋଉ କାଳିଆ ଓ ମଣ୍ଟୁକୁ କୋଳରେ ଧରି ହସୁଥିଲା ଖିଲିଖିଲି ହୋଇ ଅବୋଧ ବାଳିକାଟିଏ ପରି। ଲାଗୁଥିଲା ଅନେକ ଦିନ ପରେ ସେ ଫେରି ପାଇଛି ତା ଦ୍ୱିତୀୟ ଶୈଶବ। ପତ୍ନୀ ସୁରୁଚି କାବା ହୋଇ ଚାହିଁଥିଲେ ବୋଉଙ୍କ ହସ ହସ ମୁହଁକୁ। କାଳିଆ ଭିତରେ ବୋଉ ଯେ ତା ଏକମାତ୍ର ପୁଅ ସୌରଭ ନାତି ମଣ୍ଟୁର ଶୈଶବ ଦେଖି ଆତ୍ମବିଭୋର ହୋଇ ଉଠିଛି, ଏକଥା ବୁଝିବା ସୁରୁଚିଙ୍କ ପକ୍ଷେ ସମ୍ଭବ ହେଉନଥିଲା ବୋଧେ। ଦିଲ୍ଲୀ ଏମ୍ସର ଅଭିଜ୍ଞତା ସମ୍ପନ୍ନ ଦକ୍ଷ ଡାକ୍ତରଙ୍କ ଦ୍ୱାରା ଯେଉଁ କାମ ହୋଇପାରିନଥିଲା, ସାମାନ୍ୟ ମୁଢ଼ିବାଲା ଚନ୍ଦୁରୁ ଓ ତା ନାତି କାଳିଆ ତାହା କରିଦେଇଥିବାରୁ ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ପ୍ରଣାମ କରୁଥିଲେ ସୌଭାଗ୍ୟ ବାବୁ। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ମୁଢି ନେବ ମୁଢି। ହଁ ଶ୍ରୋତା ବନ୍ଧୁ, ଶଯ୍ୟାଶାୟୀ ପାର୍ବତୀ ଦେବୀଙ୍କୁ ସୁସ୍ଥ କରିବା ପାଇଁ କିନ୍ତୁ ସବୁ ପ୍ରୟାସ ବିଫଳ ହୁଏ। ହେଲେ ଡାକ୍ତରଙ୍କ ପରାମର୍ଶରେ ପାର୍ବତୀ ଦେବୀଙ୍କୁ ଗାଁ ମାଟିକୁ ଫେରିବା ଆଉ ମୁଢ଼ିବାଲା ଚନ୍ଦ୍ରୁର ମୁଢ଼ି ନେବ ମୁଢ଼ି ନେବ ଡାକରେ ସ୍ୱାଭାବିକ ହୋଇ ଉଠନ୍ତି ପାର୍ବତୀ ଦେବୀ। ଚନ୍ଦୁର ନାତି କାଳିଆର ଉପସ୍ଥିତ ପାର୍ବତୀ ଦେବୀଙ୍କ ମନରେ ନାତି ମଣ୍ଟୁର ଅଭାବ ଦୂର କରିବାର କଥା କାହାଣୀକୁ ଯେତିକି ଜୀବନ୍ତ କରିଛି, ସେତିକି ସମ୍ବେଦନଶୀଳ କରିପାରିଛି। ସତରେ ମଣିଷ ଆବଶ୍ୟକ କରେ ତାର ନିଜର ମଣିଷକୁ ପାଖରେ ପାଇବାକୁ, ତାଙ୍କ ମୁହଁର କଥା ଟିକେ ଶୁଣିବାକୁ। ହେଲେ ତାହା ଯେତେବେଳେ ତାହା ପାଇଁ ସ୍ୱପ୍ନ ପାଲଟିଯାଏ, ସେତେବେଳେ ସେ ରୋଗର ଶିକାର ହୁଏ। ହେଲେ ସେ ରୋଗ କିନ୍ତୁ ଡାକ୍ତରୀ ଚିକିତ୍ସାରେ ଉପଶମ ହୋଇନଥାଏ, ବରଂ ଖୋଜିଥାଏ ସେଇ ପୁରୁଣା ଦିନକୁ ଆଉ ପୁରୁଣା ମୁହଁକୁ। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।